ବଲାଙ୍ଗୀରରେ ଜାଲ ସାର୍ଟିଫିକେଟରେ ଚାକିରି କରି ବନ୍ଧା ହେଲେ ବିଆରସିସି। ଗିରଫ ବିଆରସିସି ହେଲେ ଶ୍ୟାମସୁନ୍ଦର ପଧାନ। ସେ ଗୁଡ଼ଭେଲା ବ୍ଲକ ଡଙ୍ଗାପଦର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଗତ 2018 ମସିହାରେ ଶ୍ୟାମସୁନ୍ଦର ପଧାନ ଜାଲ ବିଇଡି ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେଇ ଶିକ୍ଷକତା ଚାକିରି ହାତେଇଥିବା ନେଇ ଅଭିଯୋଗ ପରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ ହୋଇଥିଲା। ଗତ ଫେବୃଆରୀ ମାସରେ ଶ୍ୟାମସୁନ୍ଦର ପଧାନଙ୍କ ନାଁରେ ଗୁଡ଼ଭେଲା ବିଓ ତୁଷରା ଥାନାରେ ଅଭିଯୋଗ କରିଥିଲେ। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶ୍ୟାମସୁନ୍ଦର। ମାନ୍ୟବର କୋର୍ଟ 6 ମାସ ଅର୍ଥାତ୍ ଅକ୍ଟୋବର ମାସ ଗିରଫଦାରୀ ଉପରେ ରହିତାଦେଶ ଜାରି କରିଥିଲେ। 6 ମାସ ଭିତରେ ସାର୍ଟିଫିକେଟ୍ ଅସଲି ବୋଲି ପ୍ରମାଣିତ ନ କରିପାରିଲେ ଥାନାରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଶ୍ୟାମସୁନ୍ଦର ପଧାନ ଥାନାରେ ଆତ୍ମସମର୍ପଣ ନ କରି ସ୍କୁଲ ଯାଉଥିଲେ। ଏନେଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ କିଛିଦିନ ତଳେ ବଲାଙ୍ଗୀର ଏବିଓ ଶ୍ୟାମସୁନ୍ଦର ମେଣ୍ଡିଲି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ନେଇ ଧରାପଡ଼ିବା ପରେ ଚାକିରିରୁ ବିଦା ହୋଇଥିଲେ। ଅଭିଯୋଗ ପରେ ଏବିଓ ଫେରାର ମାରିଛନ୍ତି। ଏଥିସହିତ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଲାଙ୍ଗୀର ସଦର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ୟାମସୁନ୍ଦର ମେଣ୍ଡିଲି ବିରୋଧରେ ଏତଲା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିଭଳି ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟ୍ ଧରାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲାର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିଲା। ଜିଲ୍ଲାର ଚାରିଜଣ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଥିବା ନେଇ ତଦନ୍ତରୁ ଜଣାପଡ଼ିଥିଲା।
ଥାନାରେ ଗୋଟେ କେସ୍ ହେଇଥିଲା, case number Kusra PS case number 24/2023। ସେ HM ଅଛନ୍ତି ଡଙ୍ଗାପଦର ପ୍ରାଇମେରୀ ସ୍କୁଲର। ସେ ଯୋଉ ବିଇଡି ସାର୍ଟିଫିକେଟ ର ମାର୍କସିଟ୍, ବିଇଡି ସାର୍ଟିଫିକେଟ ଏବଂ ଯୋଉ ମାର୍କସିଟ୍ ଟା ଯୋଉ ଦେଇଥିଲେ, ସବମିଟ କରିଥିଲେ, ସେଟା ଫେକ୍ ଅଛି ବୋଲି ସେମାନେ ଗୁଡ଼ଭେଲା ବିଇଓ ରିପୋର୍ଟ କରିଥିଲେ ଏବଂ ତାରି ଆଧାରରେ ଆମର ଇନଭେଷ୍ଟିଗେସନ ଚାଲିଥିଲା। ସେ 2/11/2023 ତାରିଖ ଦିନ ଶ୍ୟାମସୁନ୍ଦର ପଧାନ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ କରାଯାଇଛି।